ମୋର ନାଁ ରତନ ମାଝୀ। ମୁଁ ଜିଲ୍ଲା ଜନଜାତି ସୁରକ୍ଷା ମଞ୍ଚର ଉପସଭାପତି। ମୁଁ ଗତ 22 ତାରିଖର ପେପର ପଢ଼ି ଦେଖିଲି ଯେ ଆମର ଆଦିବାସୀ ଗୋଷ୍ଠୀର ସବ୍ ଟ୍ରେଜେରୀ ଅଫିସର ଉମରକୋଟ ସବିତା ଭତ୍ରାଙ୍କ ନାଁରେ ବାହାରିଛି। ତାହା ଦେଖି ଅବଗତ ହେଲି ଯେ ସେ ଠିକ୍ ଭାବରେ ସେ ସେଠାରେ କାମ କରେ ଆଉ ତାଙ୍କର ଆକାଉଣ୍ଟାଣ୍ଟ ଗୌରାଙ୍ଗ ଚରଣ ବେହେରା ସେଠାରେ ଜଏନ୍ କରିଥିଲେ। ଜଏନ୍ କଲା ପରେ ସେ ଛୁଟିରେ ଗାଁକୁ ଗଲେ। ଗାଁକୁ ଯାଇକିରି ପୁଣି ଗୋଟେ ଟ୍ରେଜେରୀ ଅଫିସର ନାଁରେ ଅଭିଯୋଗ କରି ଯେମିତିକି ତାର ପଇସା ବା ଦରମା ପାଇବା ପାଇଁ ଚକ୍ରାନ୍ତ କରିଅଛି। ସେ ଜଣେ SC ବର୍ଗର ଲୋକ, କିନ୍ତୁ ସବିତା ଭତ୍ରା ଆଦିବାସୀ ଗୋଷ୍ଠୀର ଭତ୍ରା ଜାତିର ଅଟନ୍ତି। ତାଙ୍କ ବିରୁଦ୍ଧରେ ମାନବ ଅଧିକାର କମିଶନର ପାଖରେ ତାଙ୍କର ପୁଅଙ୍କ ଜରିଆରେ ପଠେଇ ଅଫିସର ଉପରେ ଚାପ ପକାଯାଉଛି। ତା ସାଙ୍ଗକୁ ନ୍ୟାସନାଲ SC commissioner ପାଖରେ ମଧ୍ୟ ସେ ପଠେଇଛନ୍ତି। ସେ ଆକାଉଣ୍ଟାଣ୍ଟ ଯେକୌଣସି ଜାଗାରେ ଗଲେ ମଧ୍ୟ ସେମିତି ତାଙ୍କର ଅଫିସରମାନଙ୍କ କଥା ନ ମାନି ସେମାନଙ୍କୁ ଯେମିତିକି କାମ ନ କରିକିରି ପଇସା ପାଇବା ପାଇଁ ସେ ଚକ୍ରାନ୍ତ କରୁଛି। ମାନେ ଜଣେ କାମ ନ କଲେ ଦରମା ଦିଆଯାଏ କି? କିନ୍ତୁ ତାର ସିମ୍ପାଥି ଦେଖି ତାର ଛୁଟି ପିରିୟଡ଼କୁ ମଧ୍ୟ ସେମାନେ ଦରମା ଦେଇଛନ୍ତି। ସେ ଭୟ ଦେଖାଇକିରି ଗୋଟେ ଝିଅ ପିଲା ବୋଲି ଚାପ ପକାଇ ଅନେକ ପାଖରେ ଅଭିଯୋଗ ଦର୍ଶାଇ ଏଠି ଲେଖେ, ସେଠି ଲେଖେ। ବର୍ତ୍ତମାନ ଶୁଣିବାକୁ ପାଉଛୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ ମଧ୍ୟ ସେ ଅଭିଯୋଗ ଜଣାଇଛନ୍ତି ବୋଲି। କିନ୍ତୁ ସେ କାମ ନ କରିକିରି ଏଭଳିଆ କ'ଣ ପାଇଁ ସେ ଚକ୍ରାନ୍ତ କରୁଛନ୍ତି? ଆଉ ଜଣେ ଲେବର ଦିନ ଭର ଖରାରେ ଖଟୁ, କିନ୍ତୁ ସେ ଘରେ ଶୋଇକିରି ତାର ଘରେ କେମିତି ପଇସା ଯିବ, ଛୁଟି ନେଇକିରି କେମିତି ପାଇବି, ଏଇଟା ତାଙ୍କର ଲୋକଙ୍କୁ ଭୟ ଦେଖାଇ ନେବା ପାଇଁ ଚକ୍ରାନ୍ତ ତାଙ୍କର। ତେଣୁ ଯେଉଁ ବ୍ୟକ୍ତି ବା ଗୌରାଙ୍ଗ ଚରଣ ବେହେରା ଉମରକୋଟ ଯେଉଁ ଜଏନ୍ କଲା ପରେ ଟ୍ରେଜେରୀ ଅଫିସରେ ରହି ସେଠିରେ ପାଣି ପିଇ ଆଉ ଅଫିସରେ ରହିକିରି ଯେଉଁ ଦରମା ନେଲେ, କିନ୍ତୁ ଅନ୍ୟ ଘରେ ରହିଲେ ଭଡ଼ା ଦେବାକୁ ପଡ଼ିଥାନ୍ତା, କିନ୍ତୁ ଅଫିସରେ ରହି ଏ ସବୁ ତାର ଦରମା ନେବା ଉଚିତ କି? ଜଣେ କାମ ନ କରିକିରି ଏଭଳିଆ ବ୍ୟବସ୍ଥା କରାଯାଉଛି। ତେଣୁ ତାଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ତାର ପ୍ରତି ତାକୁ କାର୍ଯ୍ୟରୁ ଅନ୍ତର କରିବା ଦରକାର। ଯେହେତୁ ଜଣେ କାମ କରୁନାହିଁ, ଅଫିସରକୁ ତାଗିଦ କରି ଡରାଇ ଦରମା ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେଉଁ ଅଫିସର ନିରୀହ ଦେଖିଲେ ତାର ଉପରେ ଚାପ ପକାଇବା ପାଇଁ ତାଙ୍କର ପୁଅକୁ ଅସ୍ତ୍ର ବନେଇଛନ୍ତି। ତେଣୁ ଫାଇନାନ୍ସ ଡିପାର୍ଟମେଣ୍ଟ ତାର ପ୍ରତି ଯାହା କାର୍ଯ୍ୟାନୁଷ୍ଠାନ ନେବେ, ସେଥିପାଇଁ ମୁଁ ଏ ପତ୍ର ଦେଖିଲା ପରେ ମୋତେ ଦୁଃଖ ଲାଗିଲା। ସେଥିପାଇଁ ମୁଁ ଏଇଟା ଜଣାଇବାକୁ ବାଧ୍ୟ ହେଲି, ଯେହେତୁ ସେ ଜଣେ ଆମର ଆଦିବାସୀ ଗୋଷ୍ଠୀର ଝିଅ। ଆଉ ଏଇଭଳି ନିରୀହ ଅଫିସରକୁ ଯେମିତି ସେମାନେ ନ କରନ୍ତି, ସେମାନଙ୍କୁ ଯେକୌଣସି ଡିପାର୍ଟମେଣ୍ଟ ମଧ୍ୟ ତାଙ୍କୁ ସଜାଗ କରାଇବା ଉଚିତ।
ସାର୍, ଆପଣ
ଏବେ ଜଣାଇଲେ ଆମେ ଆମର ନ୍ୟାସନାଲ ST କମିଶନରକୁ ବି ଜଣାଇବା ପାଇଁ ଚେଷ୍ଟା କରିବୁ। ଆଉ ସେ ଯଦି ଏଇଭଳିଆ ଜିନିଷ କରେ।